आटा केक, मैदे का केक, दो दो प्लम केक, क्रिसमस स्पेशल दो दो प्लम केक।
Wow.
ओ दो दो केक रू।
ଟିକେ ସୁଗାର ସିରପ କରିକି।
ये
ଦେଖନ୍ତୁ କେତେ ସଫ୍ଟ ବନିଛି କେକ୍ଟା। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯଦି ଖାଇବେ, ନିଶ୍ଚୟ କହିବେ ଯେ ଆଉ ଗୋଟେ ପିସ୍ ତ ମୁଁ ନିଶ୍ଚୟ ଖାଇବି, ବାରମ୍ବାର ଘରେ ବନେଇକି ଖାଇବି, ହେଲ୍ଦି ଭର। ଜୟ ଜଗନ୍ନାଥ। ଆପଣମାନେ ଦେଖିକି ତ ଜାଣିସାରିଲେଣି ମୁଁ କ'ଣ ବନେଇଛି। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଆହୁରି ଏମିତି ବଢ଼ିଆ ବଢ଼ିଆ ଚ୍ୟାନେଲ୍ ଦେଖିବା ପାଇଁ। ମଟର କେକ୍ ବନେଇଛି। କେକ୍ ବନେଇବା ତ ପ୍ରୋସେସ୍ ଷ୍ଟାର୍ଟ ହେଲା ପୂର୍ବ ଦିନ ରାତିରୁ, ଡ୍ରାଇ ଫ୍ରୁଟ୍ସ କିଣିବାକୁ ଯାଇଥିଲି ଡ୍ରାଇ ଫ୍ରୁଟ୍ସ।
ରେଡି ରେଡି।
କିଣାକିଣି ତ ସରିଗଲା, ଚାଲନ୍ତୁ ଏବେ ଘରକୁ ଯିବା, ପ୍ରୋସେସ୍ ଷ୍ଟାର୍ଟ କରିବା।
हम प्लम केक बनाएंगे, इसलिए ड्राई फ्रूट्स आंटी ना ड्राई फ्रूट्स कट करिए, मामा ऑरेंज का जूस निकालेगी।
अच्छा, ये देखो।
Orange juice.
Orange juice, ये वाला।
ड्राई फ्रूट्स कट हो रहा है।
ड्राई फ्रूट्स कट हो रहा। ये क्या है?
वो ड्राई फ्रूट्स का डब्बा है बेटा।
हाँ, ये से का ये से ये वाला ऑरेंज। ये देखो।
प्लम केक बनेगा।
ये ऑरेंज है, ठीक है। ये प्लम केक बन पाएगा, ठीक है।
ये ड्राई फ्रूट्स ऑरेंज जूस में ना सोक करके हम 24 आवर्स के लिए रखेंगे, तभी प्लम केक अच्छे से।
हाँ, ये देखो, ये देखो, ये देखो ऑरेंज।
ଛାଡ଼, ଯାଅ। ଆଉ ଲାଗୁନି, ଆଉ ଲାଗୁନି।
Orange juice. ये
ପ୍ଲମ୍ କେକ୍ ତ ରମ୍ରେ ଡ୍ରାଇ ଫ୍ରୁଟ୍ସକୁ ବତୁରାଇ 15 ଦିନ ରଖାଯାଏ, ଯେଉଁଟା ଟ୍ରାଡ଼ିସନାଲ୍ ୱେରେ ବନାଯାଏ। ମୁଁ ଏଇଠି 24 ଆୱାର ପାଇଁ ଅରେଞ୍ଜ ଜୁସ୍ରେ ଡ୍ରାଇ ଫ୍ରୁଟ୍ସକୁ ବତୁରେଇକି ନେଇଛି। ମୁଁ ଅରେଞ୍ଜ ଜୁସ୍କୁ ନେଇଛି। ଆପଣ ଆପଣଙ୍କ ମନପସନ୍ଦର ଜୁସ୍ ନେଇପାରିବେ, ଯେମିତିକି ପୋମୋଗ୍ରାନେଟ୍ ଜୁସ୍, ବଜାରରେ ମିଳୁଥିବା ମିକ୍ସ ଫ୍ରୁଟ୍ ଜୁସ୍ ବି ନେଇପାରିବେ। ମୁଁ ସବୁତକ ଡ୍ରାଇ ଫ୍ରୁଟ୍ସ, ଯେମିତିକି tutti frutti, raisin, almond, black raisin, cranberry, କାଜୁ, ୱାଲନଟ୍ ସବୁକୁ ଛୋଟ ଛୋଟ କାଟି ଚପ୍ କରିକି ୟାକୁ ପ୍ରଥମେ ମିଶାଇକି ରଖିବି, ତାପରେ ତାକୁ ବନେଇବି। ସବୁ ଡ୍ରାଇ ଫ୍ରୁଟ୍ସକୁ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ୟାକୁ ମିଶାଇକି 2 ଘଣ୍ଟା ରଖିକି ବି ବନେଇ ପାରିବେ। ମୋ ପାଖରେ ଟାଇମ୍ ଥିଲା ତ ମୁଁ ନା ତାକୁ 24 ଘଣ୍ଟା ରଖିକି ବନେଇଛି, ଯେହେତୁ ଟିକେ ଭଲରେ ବନିବ। ଡ୍ରାଇ ଫ୍ରୁଟ୍ସ ଯେତେବେଳେ ଅରେଞ୍ଜ ଜୁସ୍ରେ ସୋକ୍ ହେଇଯିବ, ସେତେବେଳେ ଯେତେବେଳେ କେକ୍ରେ ପଡ଼ିବ, ଏଇଟା ଡ୍ରାଇ ଫ୍ରୁଟ୍ ଗୁଡ଼ିକ ବହୁତ ସଫ୍ଟ ହେଇଯିବ, ଖାଇବାକୁ ଭଲ ଲାଗିବ। ଗୋଟେ ମସଲା ବନେଇବା, ସେଥିପାଇଁ ମୁଁ ଗୁଜୁରାତି ନେଇଛି, ଡାଲଚିନି ନେଇଛି, ଲବଙ୍ଗ, ଜାଇଫଳ, ଶୁଣ୍ଠି ନେଇପାରିବେ ଆପଣ। ମୁଁ ଟିକେ ଚିନି ଏଥିରେ ଆଡ଼୍ କରିଛି। ଅଳ୍ପ ହିଁ ଜାଇଫଳ ନେବେ, କିନ୍ତୁ ଜାଇଫଳ ଅଧିକ ପକାଇଲେ ପିତା ହେଇଯିବ। ଚିନି ଏଇଥିପାଇଁ ମିଶାଇଛି ଯେ ଟିକେ ଅଳ୍ପ ହେଲେ ଯେତେ ଗ୍ରାଇଣ୍ଡରରେ ବୁଲିବନି, ଚିନି ପକାଇଲେ ଟିକେ ଭଲରେ ବୁଲିବ। ମୁଁ ଟିକେ ଦୁଇଟାକ କେକ୍ ବନେଇବା ପାଇଁ ନେଇଛି, ଆପଣ ଅଳ୍ପ ନେଇକି ବନେଇ ପାରିବେ। କେକ୍ ଭଲ ବନିବ ଯଦି ଆପଣ ସବୁକିଛି ମାପରେ ନେବେ। ଗୋଟେ କପ୍ ନେବେ, ସେଥିରେ ଅଧ କପ୍ ହିଁ ମୁଁ ଏଠି ବଟରକୁ ତରଳେଇକି ଆଡ଼୍ କରିଛି। ତାଠୁ ଟିକେ ବଡ଼ କପ୍ରେ ହାଫ୍ କପ୍ ଚିନି ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ବଟର୍ ସହିତ ବଟରକୁ ତରଳେଇକି ରୁମ୍ ଟେମ୍ପରେଚରରେ ନେଇଛି। ବଟରକୁ ଚିନି ସହିତ ଭଲ ଭାବରେ ମିଶାଇବେ। ଭଲ ଭାବରେ ମିଶାଇ ଦେଖନ୍ତୁ କେମିତି ବଟର ଥିଲା, କେମିତି ତା'ର ଲୁକ୍ ଏବେ ଆସିଛି। ଟେକ୍ସଚର୍ ତା'ର ପୁରା ଚେଞ୍ଜ ଯିବ। ଏଇଠି ଟିକେ କ୍ଷୀର ନେଇଛି। କ୍ଷୀରରେ ଲେମ୍ବୁ ଚିପୁଡ଼ିକି ତାକୁ ସାଙ୍ଗେ ସାଙ୍ଗେ ଫାଟିଯିବ ଲେମ୍ବୁ ଚିପୁଡ଼ିଲେ, ତାକୁ ସାଇଡ଼ରେ ରଖିବା। ଏବେ ଆମେ କ'ଣ କରିବା? ମଇଦାକୁ ନେଇଛି। ଯେଉଁ କପ୍ରେ ଚିନି ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ଫୁଲ୍ ମଇଦା ନେଇଛି। ମଇଦାକୁ ନେଇକି ଭଲ ଭାବରେ ଚଲେଇ ଦେବା, କାହିଁକି ଚଲେଇଲେ ଆପଣ କେକ୍ଟା ଭଲରେ ବନିବ। ସେଥିରେ ବେକିଂ ପାଉଡ଼ର, ଆମେ ବେକିଂ ସୋଢ଼ା ମିଶାଇବା। ବେକିଂ ସୋଢ଼ା ଛୋଟ ଚାମଚରେ 1 ଟି ସ୍ପୁନ୍ରେ ଗୋଟେ ସ୍ପୁନ୍ ନେଇଛି। ବେକିଂ ପାଉଡ଼ର ସେଥିରେ ହାଫ୍ ଟି ସ୍ପୁନ୍ ନେଇଛି। ମାପ ହିଁ ଠିକ୍ କରିବେ, ନହେଲେ ପୁରା ପିତା ହେଇଯିବ କେକ୍ଟା। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଆମେ ଏଇଠି ମିଶାଇବା। ସବୁତକକୁ ମିଶାଇକି ଚଲେଇକି ଭଲ ଭାବରେ ଚଲେଇବା। ଚଲେଇଲେ ସବୁତକ ମିଶିଯିବ, ବେକିଂ ପାଉଡ଼ର, ବେକିଂ ସୋଢ଼ା ସବୁ ମିଶିଯିବ। ମୁଁ ଶୁଣ୍ଠି ସେଇଠି ଆଡ଼୍ କରିନଥିଲି, ସେଥିପାଇଁ ଶୁଣ୍ଠି ଏଇଠି ଆଡ଼୍ କରୁଛି। ସବୁତକ ମିଶାଇକି ଆମେ ଭଲ ଭାବରେ ଛାଣିଦେବା। ଛଣାରେ ଛାଣିଲା ପରେ ଆମେ ତାକୁ ବଟରରେ ମିଶାଇକି ଗୋଳେଇବା। ଏଇଠି ଦେଖିପାରୁଥିବେ, ଛଣା ସରିଲା ପରେ ମଇଦାଟା କେମିତି ଦେଖାଯାଉଛି, ପୁରା ପାଲିସ୍। ତାକୁ ଆମେ ପକାଇବା, ଧୀରେ ଧୀରେ ପକାଇ ପକାଇ ତାକୁ ଗୋଳେଇବା। ଆମେ ଆଉ ବେଶୀ ପାଣି ଦେବାନି ଏଇଠି, ସେଇଥିରେ ହିଁ ମିଶାଇକି ଗୋଳେଇବା, କାହିଁକି ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଭିଗେଇକି ରଖିଛେ, ସେଇଟା ବି ଦେବାର ଅଛି। ଏଇଠି ମୁଁ 4 ସ୍ପୁନ୍ ଅମୁଲ ପାଉଡ଼ର ନେଇଛି। ସେଇଠି ମିଶାଇବା ମିଲ୍କ ପାଉଡ଼ର, ସେଇଟାକୁ ମିଶାଇବା। ନହେଲେ ଆପଣ ଚାହିଁଲେ ଏଠି ମିଲ୍କ ମେଡ଼୍ ବି ନେଇପାରିବେ। ମୁଁ ଭ୍ୟାନିଲା ଏସେନ୍ସ ଗୋଟେ ଛୋଟ ସ୍ପୁନ୍ ନେଇଛି। ମାପ କରିକି ଭ୍ୟାନିଲା ଏସେନ୍ସ ପକାଇବେ। ଆପଣ ଚାହିଁଲେ ଟିକେ ଅଧିକା ବି ନେଇକି ପକାଇ ପାରିବେ। ସବୁ ଜିନିଷ ଗୁଡ଼ାକ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ସୋକ୍ କରି ରଖିଥିଲେ, ସେଇଆକୁ ପକାଇବା। ଯଦି ଆମର ପରେ କିଛି ପାଣି ଦରକାର ହେବ, ତାହେଲେ ଦେବା। ପ୍ରଥମେ ଡ୍ରାଇ ଫ୍ରୁଟ୍ସକୁ ପକାଇକି ମିଶାଇବା। ଡ୍ରାଇ ଫ୍ରୁଟ୍ସ ମୁଁ ଏଇଠି 4 ସ୍ପୁନ୍ ନେଇକି ଗୋଳେଇଛି, ଭଲ ଭାବରେ ମିକ୍ସ କରିଛି। ହେଲା।
ସେତିକି।
ଯେଉଁ କ୍ଷୀରରେ ଆମେ ଲେମ୍ବୁ ଚିପୁଡ଼ିକି ରଖିଥିଲେ, ତାକୁ ଏଇଠି ମିଶାଇବା। ସେଥିରେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଇଠି ଟିକେ ଅରେଞ୍ଜର ଜେଷ୍ଟ ବି ଆଡ଼୍ କରିବା। ଅରେଞ୍ଜର ଉପର ଚୋପାକୁ ଟିକେ ଗ୍ରେଟ୍ କରିକି ଆଡ଼୍ କରିବା। କେକ୍କୁ ଗୋଟିଏ ସାଇଡ଼୍ରୁ ହିଁ ବୁଲେଇବେ, ଚାରିପଟୁ ବୁଲେଇବେନି। ଗୋଟିଏ ସାଇଡ଼୍ରୁ ହିଁ ମିକ୍ସ କରିବେ ଭଲରେ। ଯେଉଁ ଟ୍ରେରେ କରିବେ, ମୁଁ ତ ଏବେ ଲୁଣ ବସେଇ ଦେଇଛି ଗରମ ହେବା ପାଇଁ। ସେଇ ବେକିଂ ଟ୍ରେରେ ହିଁ ଆମେ ସବୁତକ ଦେବା। ମିକ୍ସଚର୍ ଦେଇକି ଭଲ ଭାବରେ ଟିକେ ଟ୍ୟାପ୍ କରିକି, ଉପରେ ଡ୍ରାଇ ଫ୍ରୁଟ୍ସ ଦେଇକି ବେକ୍ ହେବା ପାଇଁ ରଖିବା 25ରୁ 30 ମିନିଟ୍ ଭିତରେ ଏଇଟା ହେଇଯିବ।
ଉପରେ ଡ୍ରାଇ ଫ୍ରୁଟ୍ସ ତ? ନା ଟ୍ୟାପ୍ କରିବ?
ଏବେ ତ ଆମର କେକ୍ ସଜେଇ ହେଇଗଲାଣି। ଚାଲ ୟାକୁ ବସେଇ ଦେବା କୁକର୍ ଭିତରେ। 25ରୁ 30 ମିନିଟ୍ରେ ରେଡ଼ି ହେଇଯିବ। ଚାଲନ୍ତୁ, ଏବେ ଅଟା କେକ୍ର ପ୍ରସ୍ତୁତିଟା ଆରମ୍ଭ କରିଦେବା। ଅଟା କେକ୍ ପାଇଁ ମୁଁ କପ୍ରେ ହାଫ୍ କପ୍ ନେଇଛି ଅଏଲ୍, ସେଇଥିରେ ଗୋଟେ କପ୍ ଜାଗେରୀ ନେଇଛି। ମୁଁ ଗୁଣ୍ଡ ଗୁଡ଼ ଏଇଠି ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଗୋଟା ବାଲା ଗୁଡ଼ ଅଛନ୍ତି ଆଉ ଗୁଡ଼ ଅଛି, ଆପଣ ତାହେଲେ ତାକୁ ମେଲ୍ଟ କରିକି ନେବେ।
ହଉ, ତମେ କର।
ଗୁଡ଼ ତ ଆମେ ଛାଣିଦେଲେ। ଚାଲନ୍ତୁ, ଗୁଡ଼କୁ ଚିନିରେ ଭଲ ଭାବରେ ମିକ୍ସ କରିବା, ଯେମିତିକି ଗୋଟେ ହେଲେ ବି ଗୁଡ଼ ଗୋଟା ରହିବନି କି ଲମ୍ସ ରହିବନି। ଭଲ ଭାବରେ ଗୋଟେ ସାଇଡ଼ରୁ ମିକ୍ସ କରିବା। Mix, mix, mix. ଅଟାକୁ ଛାଣି ନେଇଯିବା। ଏଇଠି ଅଟାରେ ବେକିଂ ପାଉଡ଼ର, ବେକିଂ ସୋଢ଼ା ମିଶାଇ ଦେଇଛୁ ଆମେ ସେଇ ମାପର କ୍ୱାଣ୍ଟିଟିରେ। ଏଇଠି ଅଟାକୁ ଛାଣି ନେଇଛି। ଏବେ ଆମେ ଅଟାକୁ ଭଲ ଭାବରେ ଗୁଡ଼ରେ ମିଶାଇକି ତାକୁ ଗୋଳେଇବା ଷ୍ଟାର୍ଟ କରିବା। ଏଠି ଛୋଟ ସ୍ପୁନ୍ରେ ମାପ କରିକି 2 ସ୍ପୁନ୍ ନେବା ଆମେ ଲେମ୍ବୁ ରସ। ଲେମ୍ବୁ ରସ ମିଶାଇବା, କାରଣ ଏଇଟା ଭଲ କି ତାକୁ ଅଟାଟାକୁ ସଫ୍ଟ କରିବା ବୋଲି ଏଇଟା ଲେମ୍ବୁ ରସ ନିଆହେଇଛି। ଏବେ ବତୁରା ହେଇ ରଖାଯାଇଥିବା ଡ୍ରାଏ ଫ୍ରୁଟ୍ସକୁ ନେବା। ସବୁତକ ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ଆଡ଼୍ କରି, ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା ମୋ ପାଖରେ, ସେଇଠି ଅଟା ପାଇଁ ହିଁ କାଫି ହେବ। ମୁଁ ସବୁତକ ହିଁ ଏଥିରେ ଆଡ଼୍ କରିଦେଇଛି। ଏବେ ଆମେ ଯେଉଁ ମସଲା ପ୍ରିପେୟାର କରି ରଖିଥିଲେ, ସେଇଥିରୁ ଗୋଟେ ସ୍ପୁନ୍, 4 ସ୍ପୁନ୍ ମୁଁ ପକାଇଛି ଅମୁଲ ପାଉଡ଼ର, ମିଲ୍କ ପାଉଡ଼ର। ତାକୁ ପକାଇବା ଆଉ ଆମେ ମିକ୍ସ କରିବା। ଅରେଞ୍ଜ ଜେଷ୍ଟ ଟିକେ ପକାଇକି ତାକୁ ମିକ୍ସ କରିବା ଭଲ ଭାବରେ। ଏଠି ଅଟାଟା ଟିକେ ଥିକ୍ ଅଛି ବୋଲି ମୁଁ କ୍ଷୀର ଧୀରେ ଧୀରେ ହିଁ ଆଡ଼୍ କରୁଛି। ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ମିଶାଇବା, ନହେଲେ ଅତ୍ୟଧିକ ଆଡ଼୍ କରିଦେଲେ ଏକା ସାଙ୍ଗରେ ଏଇଟା କ'ଣ ପାଣିଆ ହେଇଯିବ। ଆମକୁ ପାଣିଆ କରିବାର ନାହିଁ, ତ ଧୀରେ ଧୀରେ ମିଶାଇକି ଗୋଳେଇବା ଭଲ ଭାବରେ। ଅଟାଟା ଯେହେତୁ ଟିକେ ଥିକ୍ ଅଛି, ଗୋଳେଇବା ପାଇଁ ଟିକେ କଷ୍ଟ ହେଉଛି। ଟିକେ ଭଲ ଭାବରେ ୟାକୁ ଗୋଳେଇବେ। ଏଥିରେ ଆମେ କ'ଣ କରିବା? ଭ୍ୟାନିଲା ଏସେନ୍ସ ଟିକେ ଆଡ଼୍ କରିବା। ଗୋଟେ ସ୍ପୁନ୍, ମୁଁ ଛୋଟ ସ୍ପୁନ୍ରେ ନେଇଛି ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିବା। ଦେଖୁଛନ୍ତି ତ, ଗୋଟେ କୁଣ୍ଡ ଭଳିଆ ଜାଗା ଆସିଛି ଆମର। ଏଇଥିରେ ଆଜି ଅଟାର କେକ୍ ବନିବ।
ଏଇଥିରେ ବଟର ପେପର ପକେଇଲେ କେମିତି ପକେଇବ?
ସବୁ ବାଡ଼େଇକି ଭାଙ୍ଗିଦେଲା ସବୁ।
ନା, ହବନି। ଫାଷ୍ଟ ଜାନୁ।
ସବୁ ପୁରା ପ୍ରପର ଟାଇମ୍, 6ଟାକୁ ଉଠିବି, ଏକ୍ସରସାଇଜ କରିବି, ଫ୍ରୁଟ ଖାଇବି, ତାପରେ ଜୁସ୍ ବେଶୀ ପିଇବି, ଲିକ୍ୱିଡ ବେଶୀ।
ଆଜି ଯୋଉ ଦିଟା କେକ୍ ବନୁଛି, କିଏ ଖାଇବ?
ୟୋଗା କରିବି।
ଆରେ, ଆଜି ଯୋଉ ଦିଟା କେକ୍ ବନୁଛି, ତମେ ଖାଇବନି ତ?
ପ୍ରିୟଙ୍କା ଏକଳର ଗୋଟେ, ଏକଳର ଗୋଟେ।
ହଉ, ଠିକ ଅଛି, ମୁଁ ଖାଇବି, ମୁଁ ବନଉଛି ଆଜି। ଆଉ କେହି କାହାକୁ ଦେବିନି, ଠିକ ଅଛି ତ? ହଁ, ହଉ, ଠିକ ଅଛି। କହିଛ ନା ଦରକାର ନାହିଁ ବୋଲି। ହଉ ହଉ, ରେଡି।
ମୋର ଭାଙ୍ଗିଦେଲେ ହେଲା।
ଏଇଟା ଆସୁନି, ଅନ୍ଧାର ହେଲାଣି। ମତେ ଖତେଇ ଆସୁନି। ହଉ, ଆମେ ଡ୍ରାଇ ଫ୍ରୁଟ୍ସ ପକେଇଦବା। ଏଇଟା ହଁ, ରେଡି। ଆଉ ବସିଲେ ସିଏ, ଆଉ କୁଣ୍ଡ ବସିଲେ ଆଉ। ଓହୋ, ବଡ଼ ମୁଣ୍ଡିଆଟା ମରା ହେଲା। ଆଉ ଦୁଇଟାକ ବସିଛନ୍ତି। ଆଉ ଗୋଟେ ପ୍ରେସରରେ ବସିଛି, ଗୋଟେ ହାଣ୍ଡିରେ ବସିଛି। ଦୁଇଟା କେକ୍ ଏକା ସାଙ୍ଗରେ ବସିଛନ୍ତି। ଦେଖି, ହେଲା। ହେଇଛି ଆଉ।
ହେଇଯାଇଛି। କାଢି ଦେଇକି ଉପରେ ରଖିଦେ।
କ'ଣ କରିବ? Sit.
Tell.
हमारा
मेट्रो ट्रेन है ये? कहाँ से कहाँ?
लाइक मत करना।
ठीक है, इसका कहाँ तक कहाँ जाना है?
ये वाला रेड लाइन, ये येलो लाइन, ये ग्रीन लाइन, ये ब्लू लाइन, ये पर्पल लाइन, ये टट्टी purple line.
Okay, who is going? Monkey.
Driver.
Where is the monkeys and the bears are going? And where is the driver? Where is the driver? Monkey driver? Okay. Where is the wheel?
Wheel.
अरे तो पर इसका व्हील है, इसका व्हील कहाँ पे है? कैसे चलेगा मेट्रो?
मेट्रो विदाउट व्हील चल पाएंगे।
हाँ, विदाउट व्हील। वाओ।
ଲାଗିନି ଦେଖ, ବେଶୀ ଲାଗିନି, ଝାଡ଼ି ଦେଇଥିଲି ନା।
ओ नाइस।
H H. ଏମିତି ବନେଇ ଦେଇକି ମାନେ ସେ ଯୋଉ ପୁରା
मैदे और चीनी का।
ଆମର ଖାଇବ।
हाइजेनिक केक खा रहे हो? नहीं मिलेगा तुम्हें।
ये हमारा केक है और बाहर से खरीद के दूसरे लोग को दे दो।
ଦେଖୁନ, ଆଉ ତ ଆସୁନି, ମାନେ ହେଇଯାଇଛି ନା ଆଉ
ओह नाइस। ये है आटा एंड गुड़ का जैगरी, ये मैदा और चीनी का। दो cake आज Christmas special, two two cake.
Plum cake.
हाँ, दो plum cake. Cake ready.
Cake ready.
Christmas special plum cake. ए ए ए ए, क्या चल रहा है? क्या कर रहे हो बेटा?
जगन्नाथ।
जगन्नाथ बना रहे हो आप? कहाँ से देखा आपने?
लैपटॉप से।
ओ, वो पीछे किसने बनाया?
ये मैंने।
वाह, ब्यूटीफुल। चलो, केक रेडी है, खाना है कि नहीं?
दो मिनट।
क्यों, भूख नहीं है?
नहीं।
ठीक है, करो। କୁଆଡ଼େ ବାହାରିଲୁ କିରେ?
ଯାଉଛି ମନ୍ଦିରକୁ।
ମନ୍ଦିର ଯାଉଛୁ? କାହିଁକି? ହେଁ?
ମୁଁ ଘରେ ମନ୍ଦିର।
ମନ୍ଦିର ଯାଉଛୁ?
ମୁଁ ପୂଜା କରିକି ଆସିବି।
ପୂଜା କରିବୁ? ଯା। ଆଉ ଗୋଟେ ଜଗନ୍ନାଥ, ଆଉ ଗୋଟେ ଜଗନ୍ନାଥ ବନାଣି, ଆଉ ଗୋଟେ ମନ୍ଦିର ପୂଜା କରିବାକୁ ଗଲାଣି। ପିଲାର ଛୁଟିରେ ସବୁ ଭଲ, ପିଲାର ଛୁଟିରେ ସବୁ ଗୁଡ୍ ବୟ ହେଇଯାଇଛନ୍ତି ରେ। ତାକୁ ଛାଡ଼, ସେଇଥିରେ କଲ ନାଇଁ, ସିଏ କରିଛି। ବାह, ଆରେ ବାह, ମସ୍ତ ହେଇଛି। ଆଉ ଟିକେ ସେଇଟା ପଛକୁ ଦେଲ। ଟିକିଏ ପଛକୁ ଦେଇ କାଟ। ହଁ।
ହେଇଛି ହେଇଛି।
ମସ୍ତ ସଫ୍ଟ।
ଏ ଖାଲି ପେଟ ରଖିବ ନା ସେଇଠି ରଖିବ?
ପରଫେକ୍ଟ।
ଏଟାକୁ ଏମିତି କାଟୁଛୁ?
ତିନି କୋଣିଆ କାଟୁନ।
ତିନି କୋଣିଆ କଲେ।
ହଁ, କାଟୁନ ସେଇଠୁ। ଟେଷ୍ଟ କରିକି କୁହ କେମିତି ବନେଇଛି। ଆଉ କୋଉଟା ଭଲ ହେଇଛି ଖାଇ କହୁନ। ଖାଇଦଉଛ ଖାଲି କ'ଣ ମ?
ଏଇ ପ୍ଲମ୍ କେକ୍ଟା ବଢ଼ିଆ ହେଇଛି।
କୋଉଟା?
ମଇଦାରେ।
ମଇଦାରେ ଟିକେ ବଟର ପଡ଼ିଛି ନା, ଭଲ ହେଇଛି ସେଥିପାଇଁ।
ଅଟାଟା ବି ଭଲ ହେଇଛି। ବଟ୍ କମ୍ପେୟାର ସେଟା ଟେଷ୍ଟ ଲାଗୁଛି ଏଇଟା ଅଧିକ, ମାନେ ଦୁଇଟା ସେମ୍ ଟେଷ୍ଟ।
ଖାଇଦିଅ।
ଗୋଟେ ଅଧିକ ଟେଷ୍ଟ ଆଉ ବଢ଼ିଆ ହେଇଛି।
ନି, ଆରେ ତୁ ଖାଇବୁନି? ଆସୁନୁ।
ହେଇଗଲା।
ଆସୁଛି, ଆସୁଛି, କଲା ଆସୁଛି।
ଦିଅ, ଉପରକୁ ଦିଅ।
ହଉ, ଦବା ଦବା।
ଯିବ ଯିବ, ଏତେ ବ୍ୟସ୍ତ ନାହିଁ।